ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ଆପଣମାନେ ଟ୍ରେନ୍ ବଗିରେ SL, 3A, 2S, Gen, BI, B2, UR ଏମିତି ଅନେକ ଲେଖା ହେଇଥିବାର ଦେଖୁଛନ୍ତି। ହେଲେ କିଛି ଲୋକ ଏହାର ଅର୍ଥ ଜାଣିନାହାନ୍ତି। ଆଜିର ଏହି ଭିଡ଼ିଓରେ ଆପଣମାନେ ଇଣ୍ଡିଆନ୍ ରେଲୱେର ପ୍ରତ୍ୟେକ କୋଚ୍ ବିଷୟରେ ଓ ତାହାର କ'ଣ କ'ଣ ସୁବିଧା ରହିଛି, ଏସବୁ ବିଷୟରେ ଜାଣିବାକୁ ପାଇବେ। ନମ୍ବର ଅନୁଯାୟୀ ସେ କୋଚ୍ରେ କ'ଣ ସୁବିଧା ରହିଛି, କେଉଁ କୋଚ୍ ଆପଣଙ୍କ ପାଇଁ ଭଲ, କେଉଁ କୋଚ୍ ସବୁଠୁ ଶସ୍ତା, ଏମିତି ରେଲୱେ ବିଷୟରେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଟିକେ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ଲାଭ ଉଠାନ୍ତୁ। ଇଣ୍ଡିଆନ୍ ରେଲୱେରେ ଅନେକ ପ୍ରକାରର କୋଚ୍ ଅଛି, କମ୍ ଦାମ ଠାରୁ ଆରମ୍ଭ କରି ଦାମିକା ପର୍ଯ୍ୟନ୍ତ। ତ ଚାଲନ୍ତୁ ସାଙ୍ଗମାନେ, ଆମେ କେତୋଟି କୋଚ୍ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମ ହେଉଛି ଜେନେରାଲ କୋଚ୍। ଆପଣମାନେ ଯେତେବେଳେ ଟ୍ରେନ୍ ବଗିରେ JEN କିମ୍ବା UR ଲେଖା ହୋଇଥିବାର ଦେଖିବେ, ତ ଆପଣମାନେ ଜାଣି ନିଅନ୍ତୁ ସେଇଟା ହେଉଛି ଜେନେରାଲ ବଗି। ଏହି ବଗି ସବୁଠୁ ଶସ୍ତା ଓ ବିନା ରିଜର୍ଭେସନ୍ ଟିକଟରେ ଆପଣମାନେ ଯାଇପାରିବେ। ଏଠାରେ ବହୁତ ଭିଡ଼ ଥାଏ ଓ ତାହା ସହିତ ଟଏଲେଟ୍ ମଧ୍ୟ ସଫା ନଥାଏ ଓ ଲୋକମାନେ ସିଟ୍ ପାଇଁ ମଧ୍ୟ ଝଗଡ଼ା କରିଥାନ୍ତି। ଦ୍ୱିତୀୟଟି ହେଉଛି ସେକେଣ୍ଡ ସିଟିଂ। ଯେତେବେଳେ ଆପଣମାନେ 2S ଲେଖା ହୋଇଥିବାର ଦେଖିବେ, ତ ସେଇଟା ହେଉଛି ବିନା ଏସି ବାଲା ବଗି, ଠିକ୍ ଜେନେରାଲ ଭଳି, କିନ୍ତୁ ଏଠାରେ ସିଟ୍ ରିଜର୍ଭ ଥାଏ ଓ ଏହି ବଗି ଆପଣଙ୍କ ଛୋଟ ଯାତ୍ରା ପାଇଁ ଭଲ ରହିବ। 3 ନମ୍ବର ହେଉଛି ସ୍ଲିପର କ୍ଲାସ୍। ଯଦି ଟ୍ରେନ୍ ବଗିରେ SL ଲେଖା ହୋଇଥିବାର ଦେଖିବ, ତ ଜାଣି ନିଅନ୍ତୁ ଏଇଟା ହେଉଛି ସ୍ଲିପର କୋଚ୍, ଯାହାକି ରାତ୍ରିର ଯାତ୍ରା ପାଇଁ ସ୍ଲିପିଂ ବ୍ୟବସ୍ଥା ରହିଛି। କିନ୍ତୁ ଏଠାରେ ଏସି ନଥାଏ, ତଥାପି ଲୋକମାନେ ଏହି ବଗିରେ ଯିବା ପାଇଁ ବହୁତ ଭଲ ପାଆନ୍ତି। 4 ନମ୍ବର ହେଉଛି ଏସି 3 ଟାୟାର। ଯେକୌଣସି କୋଚ୍ରେ 3A ଲେଖା ହୋଇଛି ମାନେ ଆପଣମାନେ ଜାଣି ନିଅନ୍ତୁ ଏଇଟା ହେଉଛି ଏସି ବଗି। ଏଠାରେ ଏସି ଥାଏ। ଆପଣମାନେ ଯେତେବେଳେ ଏହି କୋଚ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବେଡ୍ ସହିତ ବ୍ଲାଙ୍କେଟ୍ ଓ ବେଡ଼ସିଟ୍ ମଧ୍ୟ ଦିଆଯାଏ। କିନ୍ତୁ ଏହି କୋଚ୍ ଟିକେ ମହଙ୍ଗା ହୋଇଥାଏ। ତା ସହିତ ସଫା ସୁତୁରା ବାଥରୁମ୍ ମଧ୍ୟ ଥାଏ। 5 ନମ୍ବର ହେଉଛି ଏସି 2 ଟାୟାର। ଏହି ବଗି ଟିକେ ଅଲଗା। ଏଠାରେ ବହୁତ କମ୍ ମାତ୍ରାରେ ବେଡ୍ ଥାଏ, ମାନେ 6ଟି ବେଡ୍ ଜାଗାରେ ମାତ୍ର 4ଟି ବେଡ୍ ଥାଏ ଓ ପ୍ରାଇଭେସି ପାଇଁ ବେଡସିଟ୍, ବ୍ଲାଙ୍କେଟ୍ ଓ କର୍ଟନ ଦିଆଯାଏ। ଏହି ବଗି ମଧ୍ୟ ସବୁବେଳେ ସଫାସୁତୁରା ଥାଏ ଓ ପ୍ରତ୍ୟେକ ବଗିରେ ଜଣେ ଜଣେ ଟିଟି ଥାଆନ୍ତି। ଆପଣମାନେ ପୁରା ସେଫ୍ଟିରେ ଯାତ୍ରା କରିପାରିବେ। ଏହି କୋଚ୍ ମଧ୍ୟ ଆଉ ଟିକେ ମହଙ୍ଗା ହୋଇଥାଏ। 6 ନମ୍ବର ହେଉଛି ଫାର୍ଷ୍ଟ କ୍ଲାସ୍ ଏସି। ଯେତେବେଳେ 1A ଲେଖା ହୋଇଥିବାର ଦେଖିବ, ଜାଣି ନିଅନ୍ତୁ ସେଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଏସି। ଏହି କୋଚ୍ ସବୁଠୁ ଆରାମଦାୟକ ଓ ବହୁତ ମହଙ୍ଗା ହୋଇଥାଏ। ଏଠାରେ ଲକ୍ ହୋଇଥିବା କୋଚ୍ ଥାଏ ଓ ଏଠାରେ ମଧ୍ୟ ଆପଣଙ୍କୁ ବେଡ଼ସିଟ୍, ବ୍ଲାଙ୍କେଟ୍ ଓ କର୍ଟନ ମିଳିଥାଏ ଓ ଅନେକ ଫେସିଲିଟି ମଧ୍ୟ ମିଳିଥାଏ। ସଫାସୁତୁରା ଟଏଲେଟ୍ ସହିତ ଆରାମଦାୟକ ବେଡ୍ ମଧ୍ୟ ମିଳିଥାଏ। 7 ନମ୍ବର ହେଉଛି ଏସି ଚେୟାର କାର୍। ଯଦି କୋଚ୍ରେ CC ଲେଖା ହୋଇଥାଏ, ତାହେଲେ ସେଇଟା ହେଉଛି ଏସି ଚେୟାର କାର୍। ଏଇଟା ଏସି ବଗି। ଏଠାରେ ଆପଣମାନେ ବସିକି ଯାତ୍ରା କରିପାରିବେ। ଛୋଟ ଯାତ୍ରା ପାଇଁ ଏହି କୋଚ୍ ଭଲ ହୋଇଥାଏ। 8 ନମ୍ବର ହେଉଛି ଏକ୍ଜିକ୍ୟୁଟିଭ୍ ଚେୟାର କାର୍। ଏହି କୋଚ୍ ବେଶୀ ଆରାମଦାୟକ ଓ ଲକ୍ଜରୀ ହୋଇଥାଏ ଓ ଶତାବ୍ଦୀ ଟ୍ରେନରେ ଏହି କୋଚ୍ ମିଳିଥାଏ। 9 ନମ୍ବର LBH ଓ ICF coach. ଆପଣଙ୍କ ଟିକେଟରେ ଓ ଟ୍ରେନ୍ ଉପରେ ଥିବା କୋଚ୍ ଲେଖା ବିଶେଷ ଅର୍ଥକୁ ବୁଝାଏ, ଯେମିତିକି S1, S2, S3 ଏମିତି ସବୁ coach sleeper class. B1, B2, B3 ଏମିତି ଯଦି ଲେଖା ହୋଇଥିବ, ତେବେ ସେଇଟା ହେଉଛି ଥାର୍ଡ଼ ଏସି। ତାପରେ A1, A2, A3 ଏମିତି ଯଦି ଲେଖା ହୋଇଥାଏ, ତେବେ ଏଇଟା ଏସି ଟୁ ଟାୟାର ବୋଲି ଜାଣି ନିଅନ୍ତୁ। ତାପରେ H1, H2, H3 ଲେଖା ହୋଇଛି ମାନେ ଏଇଟା ହେଉଛି ଫାଷ୍ଟ ଏସି। D1, D2, D3, ଏହାର ଅର୍ଥ ହେଉଛି ସେକେଣ୍ଡ ସିଟିଂ କିମ୍ବା ଚେୟାର କାର୍ ହୋଇଥାଏ। GEN, GS, UR, ଏଇଟା ହେଉଛି ଜେନେରାଲ ବଗି। ଆଉ ତାପରେ EOG, LSL, RO ଲେଖା ଯଦି ହୋଇଥିବ ତ ଜାଣି ନିଅନ୍ତୁ ସେଇଟା ହେଉଛି ଲଗେଜ ଓ ଜେନେରେଟର ପାଇଁ କୋଚ୍। ଟ୍ରେନ୍ ଭିତରେ କେତେକ ବିଶେଷ କୋଚ୍ ମଧ୍ୟ ଥାଏ, ଯେମିତିକି ପିସି ମାନେ ପେଣ୍ଟ୍ରି କାର୍, ଏଇଟା ଖାଦ୍ୟ ପ୍ରସ୍ତୁତି ପାଇଁ। ତାପରେ ଦିବ୍ୟାଙ୍ଗ coach, ladies coach, military coach ଓ ପାର୍ସେଲ କୋଚ୍। ବର୍ତ୍ତମାନ ଆମେ ଦେଖିବା କେଉଁ ବୋଗି ଆପଣଙ୍କ ପାଇଁ ଭଲ। ଯଦି ଆପଣ ଶସ୍ତା ଓ ଛୋଟ ଯାତ୍ରା କରିବାକୁ ଚାହାନ୍ତି ତ ସେକେଣ୍ଡ ସିଟିଂ କିମ୍ବା ଜେନେରାଲ ଟିକେଟ୍ ଆପଣଙ୍କ ପାଇଁ ଭଲ ରହିବ। ଲମ୍ବା ଯାତ୍ରା କମ୍ ପଇସାରେ କରିବାକୁ ଚାହୁଁଥିଲେ ସ୍ଲିପର ଭଲ ରହିବ। ଏସି ଓ ଏହି ସୁବିଧା ଚାହାନ୍ତି ତାହେଲେ ଥାର୍ଡ଼ ଏସି। ବଡ଼ ପରିବାର ଓ ବୁଢ଼ା ଲୋକଙ୍କ ସହିତ ଯଦି ଯାତ୍ରା କରୁଛନ୍ତି, ତାହେଲେ ସେକେଣ୍ଡ ଏସି ବା ଫାଷ୍ଟ ଏସି ଭଲ ରହିବ, କିନ୍ତୁ ଟିକେ ମହଙ୍ଗା ହୋଇଥାଏ। ଦିନରେ ଛୋଟ ଓ ଆରାମଦାୟକ ଯାତ୍ରା ପାଇଁ ସିସି ବା ଇସି ଭଲ ରହିବ। ଏଭଳି ଅନେକ ପ୍ରକାରର କୋଚ୍ ରେଲୱେରେ ରହିଛି, ଯାହା ଆପଣଙ୍କ ଯାତ୍ରା ଅନୁଯାୟୀ ବାଛିପାରିବେ। ଏବେ ଆପଣଙ୍କୁ କୋଚ୍ ବାଛିବାରେ କିଛି କନଫ୍ୟୁଜନ୍ ହେବ ନାହିଁ। ଏହି ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ଜୟ ମାସି, ପ୍ରେଜ୍ ଦ ଲର୍ଡ଼।